ସେ ଭରତ ପୁଣି ଥରେ ଏକ ଟପିକକୁ ନେଇକି ଓଡ଼ିଶା ମିରର ଲାଇଭରେ ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ଆପଣ ଜାଣିଥିବେ, ଖାସ କରିକି ଆମର ଓଡ଼ିଶା ମିରର ଲାଇଭର ଫୋକସ୍ ରହିଛି ଯେଉଁଟାକି ଭଦ୍ରକ ଜିଲ୍ଲା, ଓଡ଼ିଶାର ଭଦ୍ରକ ଜିଲ୍ଲାରେ। ଆଜି ଆମକୁ ସେଇଭଳି ଏକ ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର କେନ୍ଦ୍ରାପଦା ଅଞ୍ଚଳରୁ ଆମ ପାଖକୁ ଗୋଟେ ଖବର ଆସିକି ପହଞ୍ଚିଛି ଏବଂ କିଛି ଅଭିଯୋଗ ଆସିକି ମଧ୍ୟ ପହଞ୍ଚିଛି ଆଜି, ଯେଉଁଟାକି ଆମେ ଆପଣଙ୍କ ସାମ୍ନାରେ ଆଜି ଉପସ୍ଥାପନ କରିବାକୁ ଚାହିଁବୁ। ଆପଣ ନିଶ୍ଚିତ ଜାଣିଥିବେ, ଓଡ଼ିଶାରେ ଭଦ୍ରକ ଜିଲ୍ଲାରେ ବନ୍ତ ବ୍ଲକ ବୋଲି ଗୋଟେ ଅଛି। ସେଠି କେନ୍ଦ୍ରାପଦା ଗ୍ରାମ ପଞ୍ଚାୟତରେ ଯେଉଁଟାକି ସ୍କୁଲଟିର ଗୋଟିଏ ସ୍କୁଲ ରହିଛି, କେନ୍ଦ୍ରାପଦା ମହାବିଦ୍ୟାଳୟ, ଯେଉଁ ଆମର ବିଦ୍ୟାଳୟ ରହିଛି, ହାଇସ୍କୁଲ ରହିଛି, ତା ସହିତ ପ୍ରାଥମିକ ସ୍କୁଲ ମଧ୍ୟ ରହିଛି। ଏଠି ଦୁଇଟି ସ୍କୁଲ ଥିଲା। ପ୍ରଥମେ ଆମ୍ପର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆଉ ଗୋଟେ ରହିଲା କେନ୍ଦ୍ରାପଦା ବିଦ୍ୟାଳୟ। ଏଠି ଦୁଇଟି ସ୍କୁଲ, ପ୍ରାୟ ଗୋଟିଏ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ମାନେ ଡିଷ୍ଟାନ୍ସ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଏଠି କରିବ କରିବ 100 ମିଟର କି 150 ମିଟର ଭିତରେ ହେବ। ତା ପାଖକୁ ଆଉ ଗୋଟେ ମଧ୍ୟ ପ୍ରାଇଭେଟ ସ୍କୁଲ ତିଆରି ହେଇଯାଇଛି, ଯେଉଁଟାକି ସାଇ ଗୁରୁକୁଲ ନାମରେ ତିଆରି ହେଇଛି। ଏଇ ସାଇ ଗୁରୁକୁଲକୁ ନେଇକି ଆଜି ଯେଉଁ ଆମ ପାଖକୁ ଯେଉଁ କମ୍ପ୍ଲେନଟି ଆସିଛି, ଗୋଟେ ସାଇ ଗୁରୁକୁଲ ସ୍କୁଲଟିକୁ ନେଇକି ଅଭିଯୋଗଟି ଆମ ପାଖକୁ ଆସିଛି। ତେଣୁକରି ମୁଁ ଏଠି ସର୍ବପ୍ରଥମେ କହି ରଖିବି, ଯେଉଁଭଳି ଭାବରେ କେନ୍ଦ୍ରାପଦା ସରକାରୀ ସ୍କୁଲରେ, ଯେଉଁଟାକି ଆମର ହାଇସ୍କୁଲ ଥିଲା, ଯେଉଁଠିକି ଆମେ ପାଠ ପଢ଼ିଛୁ, ସେଇ ସ୍କୁଲରେ ଯେଉଁ ସରକାରୀ ଜମି ଥିଲା, ଖେଳ ପଡ଼ିଆ ଥିଲା, ସେ ଖେଳ ପଡ଼ିଆକୁ ସମ୍ପୂର୍ଣ୍ଣ ତାର ଗୋଟେ କହିବାକୁ ଗଲେ ଚତୁର୍ଥ ଭାଗରୁ ଗୋଟେ ଭାଗ ସମ୍ପୂର୍ଣ୍ଣ ଭାବରେ ସରକାର ଏକୁ କବ୍ଜା କରିସାରିଲେଣି। ସେଠି ଗୋଟେ ପାଣି ଜଳସେଚନ ବିଭାଗ ଗୋଟେ ଖୋଲାଯାଇଛି ସରକାରଙ୍କ ତରଫରୁ ଗୋଟେ ସ୍କୁଲର ଗୋଟେ ପଡ଼ିଆର ଗୋଟେ କୋଣରେ। ଏବଂ ଦ୍ୱିତୀୟରେ ଗୋଟେ ସେଠି କରାଯାଇଛି ମୋ ଗାଁ ବିକାଶ ନା କ'ଣ ଗୋଟେ, ମୋ କୁଡ଼ିଆ ନା ଇଏ ମୋ ଗାଁ କ'ଣ ଗୋଟେ ଖୋଲାଯାଇଛି ସରକାରଙ୍କ ତରଫରୁ। ଛାଡ଼ନ୍ତୁ ସେଥିରେ, କାହିଁକି ନା ଯେହେତୁ ଆମର ଏ ସ୍କୁଲ ଜମି ଉପରେ ସେସବୁ ଜିନିଷ ତିଆରି ହେଇଥିବାରୁ ମୋର ହାର୍ଟକୁ ମାନେ କ୍ଷୁଧା ପହଞ୍ଚାଇଥିବାରୁ ଆମେ ସେ ନାଁ ଗୁଡ଼ିକୁ ମଧ୍ୟ ଠିକ୍ ଭାବରେ କ୍ଲିୟର ସେ ରଖିପାରୁନୁ। ତେଣୁ ଏଠି ଗୋଟେ କଥା ଉଠୁଛି, ସରକାରୀ ସ୍କୁଲରେ ସରକାରୀ ଜମି ନଥିଲା, ଏହାକୁ ଗୋଟେ ମଠ ନାମରେ ଏ ଜମିକି ଜଣେ ମାହୁନ୍ତ ଥିଲେ, ସେ ଦାନ କରିଦେଇଥିଲେ ସେ ସ୍କୁଲକୁ କିଛି ଜମି କି ଏଠି ପିଲାମାନେ ଖେଳିବେ ବୁଲିବେ, କାରଣ ଏଇ ସ୍କୁଲ ପାଖକୁ ଲାଗିକି ଏ ଜମିଟି ଥିଲା ମଠରେ, ତ ସେ ଦାନ କରିଥିଲେ। ପରବର୍ତ୍ତୀ ସମୟରେ ଏହାକୁ କିଛି ରାଜନୈତିକ ନେତା ଏବଂ କିଛି ଯେଉଁ ସାମାଜିକ କର୍ମୀ ନିଜକୁ କହୁଥିବା ସେମାନଙ୍କର କୁକର୍ମ ଫଳରେ ଏଇ ଜାଗାଟିରେ ଗୋଟେ ଜଳସେଚନ ବିଭାଗ ଖୋଲି ଦିଆଗଲା ଏଇ ସ୍କୁଲ ପଡ଼ିଆରେ। ତାପରେ ପରେ ମୋ ଗାଁ ମୋ ବିକାଶ ନା କ'ଣ ଏମିତି ଟାଇପ୍ର ଗୋଟେ ନବୀନ ପଟ୍ଟନାୟକ ତରଫରୁ, ସରକାରଙ୍କ ତରଫରୁ ଗୋଟେ ଆସିଲା ଯେଉଁ ଆବାସଟା, ସେଠି ମଧ୍ୟ କରାଗଲା। ତାହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି, କେନ୍ଦ୍ରାପଦାରେ ଅନେକ ଗୋଚର ଜମି ଅଛି, କେନ୍ଦ୍ରାପଦାରେ ଅନେକ ସରକାରୀ ଜମି ଅଛି, କିନ୍ତୁ ସେ ସମସ୍ତ ଜାଗାରେ ଏଗୁଡ଼ିକ ନ କରେଇକି କିନ୍ତୁ ଗୋଟିଏ ଜାଗାରେ କାହିଁକି, ଗୋଟିଏ ସ୍କୁଲ ଭିତରେ, ଗୋଟିଏ ସ୍କୁଲ ପଡ଼ିଆ ଯେଉଁଟା ଖେଳ ପଡ଼ିଆ ରହିଛି, ସେଠି କାହିଁକି ଦୁଇ ଦୁଇଟି ସରକାରଙ୍କର ପ୍ରୋଜେକ୍ଟକୁ ସ୍ୟାଙ୍କସନ୍ କରାଗଲା? ଏଇଟା ବହୁତ ଚିନ୍ତାର ଏବଂ ଭାବିବାର ବିଷୟ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସ୍କୁଲରେ ଏଠି ବର୍ଷ ସାରା ଯେତିକି ପାଠ ପଢ଼ା ନଯାଏ, ଏ ସ୍କୁଲରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଟେଣ୍ଡର ନେଇକି ବିଭିନ୍ନ ପୂଜା ପର୍ବାଣୀ କରନ୍ତି ଏଠି, ଯେଉଁ ସାମାଜିକ ଯେଉଁ ସେବା ସଂଗଠନ ଗୁଡ଼ିକ ରହିଛନ୍ତି ସେମାନେ କରନ୍ତି। ଏଠି ବିଭିନ୍ନ ପ୍ରକାରର କମ୍ପାନୀ ଗୁଡ଼ିକ ଷ୍ଟଲ୍ ଲଗେଇକି ଗାଡ଼ି ଏଠି ସୋରୁମ୍ ଷ୍ଟଲ୍ ପକାଯାଏ। ଏଇଭଳି ଟାଇପ୍ର ବିଭିନ୍ନ ଅଭିଯୋଗ ଆସିଛି ମଧ୍ୟ, ଆମେ ଦେଖିଛୁ ମଧ୍ୟ। ପ୍ରାୟ ଏଠି ସ୍କୁଲର ପିଲାମାନେ ବହୁତ କମ୍ ଖେଳନ୍ତି, କିନ୍ତୁ ଏଠି ପୂଜା ପର୍ବାଣୀ ଫଙ୍କସନ୍ ଏଠି ପଡ଼ିଆରେ ବହୁତ କରାଯାଏ। ତାହେଲେ ଏଠି ଗୋଟେ ଦୁଃଖର ବିଷୟ, ସେତେବେଳେ ଆମର ଏଇ ପ୍ରଶାସନ କୁଆଡ଼େ ଯାଏ? ପ୍ରଶାସନର ନିୟମ କାନୁନ ହିସାବରେ ରହିଛି, ସରକାରଙ୍କର ଗାଇଡ଼ଲାଇନ୍ସ ହିସାବରେ ରହିଛି କି ଗୋଟେ ସରକାରୀ ମାନେ ଯଦି ସଂସ୍ଥା ଉପରେ ଆପଣ ତାଙ୍କର ଜମି ଉପରେ ଯଦି କୌଣସି କାର୍ଯ୍ୟକ୍ରମ କରନ୍ତି, ତାହେଲେ ତା 2 ଦିନ ପରମିସନ୍ ଦିଆଯାଏ। କିନ୍ତୁ ଏଠି 15 ଦିନ, 10 ଦିନ, ଗୋଟେ ସପ୍ତାହ ଦେଲେ କି ଏଠି ଗୋଟେ ଗୋଟେ ମାସ ମାସ ପର୍ଯ୍ୟନ୍ତ ଏଠି ଫଙ୍କସନ୍ ଚାଲେ। ତାହେଲେ ଏଠି କହି ରଖିବା, ପିଲାମାନଙ୍କର ପାଠ ପଢ଼ାରେ, ତାଙ୍କର ଖେଳକୁଦରେ କ'ଣ ଏଠି ବିଭ୍ରାନ୍ତ ଘଟୁନାହିଁ? ଏଠି ତାଙ୍କର କ'ଣ ବାଧା ପହଞ୍ଚୁନାହିଁ? ତାପରେ ଆଉ ଗୋଟେ କଥା କହି ରଖିବା କି ଆପଣ ଦେଖିଥିବେ, ଜାଣିଥିବେ, ଆପଣ ଦେଖନ୍ତୁ, ଏ ଭିଡ଼ିଓଟିକୁ ଦେଖନ୍ତୁ ଭଲ ଭାବରେ, ଦେଖନ୍ତୁ କେଉଁଭଳି ଭାବରେ ସେ କହିଛନ୍ତି କି ସ୍କୁଲଟି ଗୋଟେ ପ୍ରାଇଭେଟ ସ୍କୁଲ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଠାରୁ 200 ମିଟର ଦୂରରେ କେମିତି ସରକାର ପରମିସନ ଦେଲା। ଏଇଟା ଅଲ୍ ଓଭର ଇଣ୍ଡିଆରେ।
ପୂର୍ବତନ ଶିକ୍ଷକ ବୋଲି ତାଙ୍କୁ ମାନ୍ୟତା ଦିଆଯାଇ ନାହିଁ। କିନ୍ତୁ ଏ ନ୍ୟୁଜ୍ର ଗଣମାଧ୍ୟମର ଅବହେଳିତ ଯୋଗୁଁ, ଅପାଠୁଆ, ଅଣପାଠୁଆ ଏବଂ ମୂର୍ଖ ରିପୋର୍ଟରଙ୍କ ଯୋଗୁଁ ତାଙ୍କୁ ଗୋଟେ ପୂର୍ବତନ ଶିକ୍ଷକ ସଜେଇ ଦିଆଯାଇଛି। ସେଇ ଶିକ୍ଷକଙ୍କର ଆମେ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ କରିଥିଲୁ, ଆପଣମାନେ ଜାଣିଥିବେ। ତାକୁ ନିଶ୍ଚିତ ଭାବରେ ଦେଖେଇବୁ ଏବଂ ଆପଣ ଦେଖିବେ। ସେ 35 ବର୍ଷ ସେ ସ୍କୁଲର ସର୍ଭିସ୍ କରିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନର ବୟସ 75 ବର୍ଷ। ତାମାନେ 60 ବର୍ଷରେ ଜଣେ ରିଟାୟାର ହେବା କଥା, କିନ୍ତୁ ବର୍ତ୍ତମାନ 75 ବର୍ଷ ହେଲେ ମଧ୍ୟ ସେ ସରକାରୀ ସ୍କୁଲରେ ବିନା ବେତନରେ କାମ କରି ଆସୁଛନ୍ତି। ପିଲାମାନେ ଯେତିକି ଟଙ୍କା ଦିଅନ୍ତି, ସେ ସେତିକି ଟଙ୍କାରେ ତାଙ୍କର ପରିବାର ଗୁଜାରଣ ମେଣ୍ଟାନ୍ତି। ତ ଏଇଭଳି ଟାଇପ୍ରେ ହେଇଛି। 35 ବର୍ଷ ହେବ, ପ୍ରଶାସନ କିମ୍ବା କୌଣସି ମିଡ଼ିଆ ଚ୍ୟାନେଲ କିମ୍ବା କୌଣସି ନେତା ମନ୍ତ୍ରୀ ଏହି ଯେଉଁ ରହିଛନ୍ତି, ଗୁରୁଜୀ ରହିଛନ୍ତି, ତାଙ୍କ ଉପରେ କୌଣସି ଦିନ ଫୋକସ୍ କରିନାହାନ୍ତି କି ଗୁରୁଜୀ କେମିତି ଚଳୁଛନ୍ତି, 35 ବର୍ଷ ହେଲା ବିନା ପାଉଣାରେ କିଭଳି ଭାବରେ ଶିକ୍ଷା ପ୍ରଦାନ କରି ଆସୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଏବଂ ସ୍କୁଲର ସୁରକ୍ଷା ଏବଂ ସେବା କରି ଆସୁଛନ୍ତି। ତାହା କୌଣସି ଦିନ କୌଣସି ବିଓ କିମ୍ବା ସରକାରୀ କାର୍ଯ୍ୟାନୁଷ୍ଠାନ ବା ସାମାଜିକ ସଂଗଠନ, ସାମାଜିକ କର୍ମୀ, କୌଣସି ଲୋକ ତାଙ୍କ ଉପରେ ଧ୍ୟାନ ଦେଇନାହାନ୍ତି। କିନ୍ତୁ ଆଜି ଯେତେବେଳେ ଦରକାର ପଡ଼ିଛି, ସେତେବେଳେ ଆଜି ଯେତେବେଳେ ଗୋଟେ ଲୋକ ପଛରେ ଲାଗି ପଡ଼ିଛନ୍ତି, ଗୋଟେ ସଂସ୍ଥା ପଛରେ, ସେ ସାଇ ଗୁରୁକୁଳ ପଛରେ ଏମାନେ କିଛି କୁକର୍ମୀମାନେ ଲାଗି ପଡ଼ିଛନ୍ତି, ସେତେବେଳେ ଏଇ ଯେଉଁ ଆମର ପୂର୍ବତନ ଶିକ୍ଷକଙ୍କ କଥା ମନେ ପଡ଼ିଯାଇଛି। କିନ୍ତୁ ସେଇ ପୂର୍ବତନ ଶିକ୍ଷକ କେବେ ସାଲାରୀ, 35 ବର୍ଷ ହେଲା କେବେ ସାଲାରୀ ସରକାରଙ୍କ ତରଫରୁ ପାଇଛନ୍ତି? ସେ ପୂର୍ବତନ ଶିକ୍ଷକଙ୍କର ଘର କେମିତି ସେ ଜାଣିଛନ୍ତି? 2 ବର୍ଷ ହେଲା ଲକଡାଉନ ଚାଲିଛି, ପିଲାମାନେ କୌଣସି ଦରମା ଦେଉନାହାନ୍ତି ସେ ସାର୍ଙ୍କୁ। କାରଣ ଆମେ ପଢ଼ିଲା ବେଳେ ସେ ସରକାର, ସେଇ ଯେଉଁ ସରକାରୀ ସ୍କୁଲରେ ଯେଉଁ ଶିକ୍ଷକ ଥିଲେ, ପୂର୍ବତନ ଶିକ୍ଷକ ଥିଲେ, ସେ ତାଙ୍କର ସରକାର ତରଫରୁ କୌଣସି ତାଙ୍କୁ ପଦ ମିଳିନଥିଲା, କିନ୍ତୁ ପ୍ରାଇଭେଟ ହିସାବରେ ସେ ରହିକି ସେବା କରୁଥିଲେ ଏବଂ ସେ ଝାଡ଼ୁ ବି କରନ୍ତି ଏବଂ ସେ ପିଲାମାନଙ୍କୁ ଶିକ୍ଷା ବି ମଧ୍ୟ ଦିଅନ୍ତି। ସେତେବେଳେ ଆମେ ଟଙ୍କେ ଲେଖା ଚାନ୍ଦା କରିକି ଆମେ ସେତେବେଳେ ଟଙ୍କେ ଲେଖା ଚାନ୍ଦା କରିକି ଏ ଶିକ୍ଷକଙ୍କୁ ଆମେ ଦେଉଥିଲୁ, ଯେଉଁଥିରେ କି ତାଙ୍କର ଦରମା ଏବଂ ପରିବାର ଗୁଜାରଣ ହେଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପିଲାମାନେ ସେମିତି କିଛି ପଇସା ଦେଉନାହାନ୍ତି, ପିଲା ମଧ୍ୟ ଅଧିକ ନାହାନ୍ତି ଏବଂ ମଧ୍ୟ ସେଇ ଶିକ୍ଷକ ମଧ୍ୟ କହିଛନ୍ତି କି ସେତେ ମାତ୍ରାରେ ସେ ସ୍କୁଲକୁ ପିଲା ଆଉ ଆସୁନାହାନ୍ତି। ତାହେଲେ ଏଠି କଥା ଉଠୁଛି, ଯେତେ ପରିମାଣରେ ଆମେ ସେତେବେଳେ ପାଠ ପଢୁଥିଲୁ, 200 ପିଲା ପାଠ ପଢୁଥିଲୁ, ତ ଟଙ୍କେ ଲେଖା ଦେଉଥିଲେ, 200 ଟଙ୍କା ତାଙ୍କର ପେମେଣ୍ଟ ହେଉଥିଲା, ମାସକୁ ହେଉଥିଲା। ତ ବର୍ତ୍ତମାନ ସେତିକି ପିଲା ଆସୁନାହାନ୍ତି, 40ରୁ 50 ପିଲା ଆସୁଛନ୍ତି। 40-50 ପିଲା ଯଦି 10 ଟଙ୍କା ଲେଖା ବର୍ତ୍ତମାନ ରେଟ୍ ହିସାବରେ ଯଦି ଦେଉଥାନ୍ତି, ତାହେଲେ ଆପଣ ହିସାବ କରନ୍ତୁ 400 କି 500। ତାହେଲେ 400-500 ଟଙ୍କାରେ ଗୋଟେ ଆଜିର ଦୁନିଆରେ ଗୋଟେ ଲୋକ କ'ଣ ତାର ପରିବାର ଚଳେଇ ପାରିବ? ଗୋଟେ ଶିକ୍ଷକ କ'ଣ ତାର ପରିବାର ଚଳେଇ ପାରିବ, ତାର ମେଣ୍ଟେନ୍ କରିପାରିବ ନିଜ ପରିବାରକୁ? ତାହେଲେ ଏଠି ପ୍ରଶ୍ନ ଉଠୁଛି, ସେତେବେଳେ ଏ ସାମାଜିକ କର୍ମୀମାନେ କୁଆଡ଼େ ଶୋଇଛନ୍ତି? ସେତେବେଳେ ବି ନେତା, ମନ୍ତ୍ରୀ, ବିଓ, ସରକାରୀ ଅଫିସର ବାବୁମାନେ କୁଆଡ଼େ ଶୋଇଛନ୍ତି? ସେତେବେଳେ ଯେଉଁ ସାମାଜିକ ସଂଗଠନ ରହିଛି, ସିଏ କୁଆଡ଼େ ଶୋଇଛନ୍ତି? ବିଭିନ୍ନ ସାମାଜିକ ସଂଗଠନ କରିକି ଏମାନେ ବିଭିନ୍ନ ବଡ଼ ବଡ଼ ପ୍ରୋଗ୍ରାମ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ଦାନ କରୁଛନ୍ତି। କିନ୍ତୁ ଏଇ ଯେଉଁ ଗୁରୁଜୀ ରହିଲେ, ଏମାନଙ୍କ ପାଖରୁ ପାଠ ପଢ଼ିକି ଏମାନେ ମଣିଷ ହେଇଥିଲେ ମଧ୍ୟ ଆଜି ସେ ଗୁରୁଜୀ ଏମାନଙ୍କର ମନେ ପଡ଼ୁନାହାନ୍ତି। ଗୁରୁଜୀଙ୍କର ଘର କେମିତି ଅଛି, ଗୁରୁଜୀ କ'ଣ ଖାଉଛନ୍ତି, ଗୁରୁଜୀ କେମିତି ଚଳୁଛନ୍ତି, ଗୁରୁଜୀଙ୍କର ଆଗକୁ କ'ଣ ହେବ, ଏ ବିଷୟରେ କୌଣସି ଦିନ କୌଣସି ମିଡ଼ିଆ ହେଉ କିମ୍ବା ସାମାଜିକ ସଂଗଠନ ହେଉ କିମ୍ବା ସାମାଜିକ କର୍ମୀ ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ କିମ୍ବା ସରକାରୀ ଅଫିସର ହୁଅନ୍ତୁ, କୌଣସି ଲୋକ ବି ଧ୍ୟାନ ଦେଇନାହାନ୍ତି ଏଇ ହରିହର ପେରେଇ ସାର୍ଙ୍କ ଉପରେ। କିନ୍ତୁ ଆଜି ତାଙ୍କୁ ମିଡ଼ିଆ ସାମ୍ନାକୁ ନେଇ ଆସିଛନ୍ତି କେବଳ ଗୋଟେ ସାଇ ଗୁରୁକୁଳ ସ୍କୁଲକୁ ବନ୍ଦ କରିବା ପାଇଁ। ଏଠି ଆଉ ଗୋଟେ କଥା ମଧ୍ୟ କହି ରଖିବି, ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଏଇ ଭିଡ଼ିଓଟିରେ କୁହାଯାଇଛି କି କୋଉ ଭଳି ଟାଇପ୍ରେ ଗୋଟେ ମାନେ ଅଛୁଆ ଜାତିର ବର୍ଗର ଲୋକ, ଯିଏକି ଯେଉଁ ସେଠି ବୋଲି କହିଛନ୍ତି, ସିଡ୍ୟୁଲ୍ କାଷ୍ଟରେ ଯାଉଛି, ସେ ତାଙ୍କର ସ୍କୁଲରେ ପିଲା ପାଠ ପଢ଼ୁଥିଲେ, ଯେଉଁକି ସାଇ ଗୁରୁକୁଳ ସ୍କୁଲରେ ତାଙ୍କ ପୁଅ ପାଠ ପଢ଼ୁଥିଲା 6 ବର୍ଷ ହେଲା, ସେ ଆରଟିଇ ମାଧ୍ୟମରେ ତାକୁ ପାଠ ପଢ଼ୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି କି ସେ ସ୍କୁଲ ଆରଟିଇ ମାଧ୍ୟମରେ ତାଙ୍କୁ ପାଠ ପଢ଼ାଉଛି ଏବଂ ତାଙ୍କ ପାଖରୁ ଦୁଇ ଦୁଇଟି ରସିଦ ଦେଇକି ପଇସା ନେଉଛି। ତାହେଲେ ଏଠି ମୁଁ ଗୋଟେ କଥା କହି ରଖିବି, ଯେତେବେଳେ ଏଇ ସାଇ ଗୁରୁକୁଳ ସ୍କୁଲଟି ର ଦୁଇ ପାଖରେ ଦୁଇଟି ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଗୋଟାଏ 100 ମିଟର ଦୂରରେ ଆଉ ଗୋଟେ 50 ମିଟର ଦୂରରେ, ଯେତେବେଳେ ଦୁଇ ଦୁଇଟି ସ୍କୁଲ ଅଛି, ତାହେଲେ ଏଇ ସିଡ୍ୟୁଲ୍ କାଷ୍ଟର ଜଣେ ଲୋକ ସେ କାହିଁକି ଏଇ ପ୍ରାଇଭେଟ ସ୍କୁଲକୁ ଆଣିକି ତାଙ୍କ ପିଲାକୁ ପଢ଼ାଉଛନ୍ତି? ଏବଂ ଯଦି ତାଙ୍କ ପାଖରୁ ସେ ପ୍ରାଇଭେଟ ସ୍କୁଲ ପଇସା କିଛି ନେଉଛନ୍ତି, ତାହେଲେ ସେ 6 ବର୍ଷ ହେଲା କାହିଁକି ପାଟି ଖୋଲି ନଥିଲେ ଏବଂ ଆଜି କେମିତି ପାଟି ଖୋଲିଲେ ଏବଂ କ'ଣ ପାଇଁ? କାହିଁକିନା ସରକାର ଯେଉଁ ପୂର୍ବତନ ଶିକ୍ଷକ କହିଛନ୍ତି, ଏବେ ପିଲା ସେ ସ୍କୁଲରେ ହେଉନାହାନ୍ତି ବୋଲି ସରକାର ସେ ସ୍କୁଲକୁ ଉଠାଇ ଦେବା ପାଇଁ ପ୍ରସ୍ତାବ ଆଣିଥିଲେ ଏବଂ ଏମାନେ କୁଆବୁଲା କରିକି ତାକୁ ରଖିଲେ। ନିଜେ କହିଛନ୍ତି, ପୂର୍ବତନ ଶିକ୍ଷକ କହିଛନ୍ତି। ତାହେଲେ ଏଠି କଥା ଉଠୁଛି, ସରକାରୀ ସ୍କୁଲରେ ପିଲା ହେଉନାହାନ୍ତି, କିନ୍ତୁ ଏ ଲୋକମାନେ ନିଜକୁ ଯିଏ ପଛୁଆ ବର୍ଗର କହୁଛନ୍ତି, ଅଛୁଆ ଜାତି ବୋଲି କହୁଛନ୍ତି, ସେମାନେ ତାଙ୍କ ପିଲାକୁ ଆଣିକି ଆରଟିଇ ମାଧ୍ୟମରେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଉଛନ୍ତି ଏବଂ ରସିଦ କାଟି ଟଙ୍କା ଦେଉଛନ୍ତି। କ'ଣ ପାଇଁ? କ'ଣ ପାଇଁ ସରକାର ଯେତେବେଳେ ସାଇକେଲ, ଛତା, ଜୋତା, ପିକନିକ୍ ପାଇଁ, ବହି ପାଇଁ, ଡ୍ରେସ୍ ପାଇଁ ସବୁଥିରେ ଫ୍ରି ଦେଉଛି, ସରକାରଙ୍କ ସ୍କୁଲକୁ କାହିଁକି ଏମାନେ ପାଠ ପଢ଼ିବା ପାଇଁ ନିଜ ପିଲାକୁ ଛାଡ଼ିଲେ ନାହିଁ? ଏଠି ସବୁଠାରୁ ବଡ଼ କଥା ମଧ୍ୟ ରହିଛି। ଏଠି ଗଣମାଧ୍ୟମ ମଧ୍ୟ କୋଶ୍ଚେନ୍ କରିବାର ଥିଲା, କାରଣ ସେ ଏଭଳି କୋଶ୍ଚେନ୍ କରିପାରିବେନି, କାରଣ ସେ ରିପୋର୍ଟର ସେଭଳି ଅପାଠୁଆ, ଅଯୋଗ୍ୟତା ଏବଂ ମୂର୍ଖତା। ତେଣୁକରି ଏସବୁ ତାଙ୍କ ମୁଣ୍ଡରେ ପଶିବ ନାହିଁ। ଆଉ ଗୋଟେ କଥା କହି ରଖିବି, ଆରଟିଇ ଆକ୍ଟରେ ଯେତେବେଳେ ସରକାର ଯେତେବେଳେ କହିଛନ୍ତି 25% ସ୍କୁଲରେ, ପ୍ରାଇଭେଟ୍ ସ୍କୁଲ ମାନେ 25%ର ସ୍କୁଲକୁ ଆରଟିଇ ଆକ୍ଟ ଦ୍ୱାରା ଦେବେ, କିନ୍ତୁ ଆରଟିଇ ଆକ୍ଟ କରେଇଦେଲେ, କିନ୍ତୁ ଆରଟିଇ ଆକ୍ଟ ମାଧ୍ୟମରେ ସରକାର ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକୁ ଯେଉଁ ଅନୁଦାନ ଦେବାର ଥିଲା, ତାହା ଏପର୍ଯ୍ୟନ୍ତ କାହିଁକି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି? ସରକାର ସେ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକୁ କାହିଁକି ଦେଉନାହାନ୍ତି? ଏଟା ବି ମଧ୍ୟ ସେ ସମ୍ବାଦଦାତା ପଚାରିବାର ଥିଲା, କାରଣ ସେ ପଚାରି ନାହାନ୍ତି, କାରଣ ସେ ଅପାଠୁଆ, ମୂର୍ଖ। ଆଉ ଯେଉଁଭଳି ଟାଇପ୍ରେ ଯିଏ ଆଜିକାଲି ଗୋଟେ ସମସ୍ୟା ବଡ଼ ଦୁନିଆ ଦେଖିବାକୁ ପଡ଼ୁଛି କି ଯାହାକୁ ଦେଖିବ ସିଏ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲି ଦେଉଛି, ଖୋଲି ଦେଇକି ନିଜର କିଛି ଅଶିକ୍ଷିତ ପିଲାଙ୍କୁ ଆଣିକି ପୁରେଇ ଦେଉଛି, ଯେଉଁଟାକି ନିଜର ପଇସା ନେବା ପାଇଁ 6000 ଟଙ୍କା ଦିଅ, 5000 ଟଙ୍କା ଦିଅ, ତମେ ଆମ ଚ୍ୟାନେଲରେ ରିପୋର୍ଟର ବନିଯାଅ, ଏଇଭଳି ଟାଇପ୍ରେ କରୁଛି, ଯାହାକି ଆଜି ଆମ ସାମ୍ନାକୁ ଆସିଛି। ଆପଣ ଦେଖିଥିବେ ଟାଇମ୍ସ ଓଡ଼ିଆରେ 4 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗରେ 3 ମାସ ତଳେ କେଉଁଭଳି ଟାଇପ୍ରେ ଟାଇମ୍ସ ଓଡ଼ିଆରେ ଗୋଟେ ଗାଡ଼ି ଜବତ ହେଇଥିଲା ଏବଂ ତାର ସାମ୍ବାଦିକ ଆରେଷ୍ଟ ହେଇଥିଲେ। ଏବଂ ଯେଉଁ ସୃଷ୍ଟି ନ୍ୟୁଜ୍ ଅଛି, ସୃଷ୍ଟି ନ୍ୟୁଜ୍ ତାର ଯେଉଁ ସାମ୍ବାଦିକ ଅଛନ୍ତି, ଯେଉଁ ସୃଷ୍ଟି ନ୍ୟୁଜ୍ର ଓନରକୁ ମୁଁ, ସେ ଯେଉଁ ଶତପଥୀ ଭାଇ ରହିଛନ୍ତି, ମୁଁ ସେ ରିକ୍ୱେଷ୍ଟ କରିବି, ମନୋଜ ଶତପଥୀ ରହିଛନ୍ତି ଯିଏ, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ କହିବେ କି ତାଙ୍କର ଏଇ ସାମ୍ବାଦିକଙ୍କର କ୍ୱାଲିଫିକେସନ୍ କ'ଣ ଅଛି ଏବଂ ତାଙ୍କୁ କେତେ କ'ଣ ଇଣ୍ଟରଭ୍ୟୁ କରିକି ତାଙ୍କୁ ନେଇଛନ୍ତି। ଏବଂ ଏଇ ଯେଉଁ ନ୍ୟୁଜ୍ଟି ଫ୍ଲାସ୍ କରିଛନ୍ତି, ବହୁତ ବଢ଼ିଆ କଥା, ଆପଣ ପର୍ଦ୍ଦା ହଟେଇଛନ୍ତି, ଲୋକଙ୍କୁ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଗୋଟେ ରିପୋର୍ଟରକୁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଯେଉଁଭଳି ଭାବରେ ଗୋଟେ ନ୍ୟୁଜ୍ କରିବାର, ଏଠି କେଉଁଠି ନା କେଉଁଠି ଆମକୁ କମି ଦେଖାଇ ଦିଆଯାଉଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ ନିଶ୍ଚିତ ଦେଖନ୍ତୁ। ଆସନ୍ତୁ ଦେଖିବା, ମୁଁ ଯେଉଁ ଆପଣଙ୍କୁ ପୁରା ଦେଖେଇଲି, ଏଇସବୁ ଭିଡ଼ିଓ ବିଷୟରେ ଆପଣ ଦେଖନ୍ତୁ ନିଶ୍ଚିତ। ଆସନ୍ତୁ ଦେଖିବା, ସର୍ବପ୍ରଥମେ ଆସନ୍ତୁ ଦେଖିବା ଯେଉଁ ଆମର ପୂର୍ବତନ ଶିକ୍ଷକ ଅଛନ୍ତି, ସିଏ କ'ଣ କହିଛନ୍ତି।
ଗୋଟେ ମୁଁ 1984 ମସିହାଠୁ ଅଛି। ଏ ସ୍କୁଲର ପିଲା ସଂଖ୍ୟା 200ରୁ ଉର୍ଦ୍ଧ୍ୱ ଥିଲେ। ବର୍ତ୍ତମାନ ପିଲା ଆମର କମି ଯାଉଛନ୍ତି। ଏଠି 2006 ମସିହାରେ ଏଠି ଯେଉଁ ଶିଶୁ ମନ୍ଦିର, ପ୍ରାଇଭେଟ ଶିଶୁ ମନ୍ଦିର ସବୁ ହେଇଗଲା। ହେଇଗଲା ଫଳରେ ପିଲା ଆସ୍ତେ ଆସ୍ତେ ଆମର ଷ୍ଟ୍ରେଙ୍ଗଥ କମୁଛି।
ଏଇଠୁ କେତେ ବାଟ ସେ ଶିଶୁ ମନ୍ଦିର ଯୋଉ ହେଇଛି?
100 ମିଟର ଦୂର ହବ।
ଆଜ୍ଞା, ବର୍ତ୍ତମାନ କେତେ ପିଲା ଅଛନ୍ତି?
ବର୍ତ୍ତମାନ ଆମର 25 ପିଲା ଅଛନ୍ତି।
ତ ଆପଣ ଅଭିଯୋଗ କ'ଣ ରହିବ? ସରକାର ପାଖରେ ଅଭିଯୋଗ କ'ଣ ରହିବ?
ଅଭିଯୋଗ ହେଉଛି ଯେ ଏଇ ସ୍କୁଲଟା ପୁରାତନ ସ୍କୁଲ। ଏ ସ୍କୁଲକୁ ଉଠେଇ ଦେବା ପାଇଁ ଚେଷ୍ଟା କରିଥିଲେ, ଆମେ ତାକୁ ରଖିଛୁ କୁଆବୁଲା କରିକି। ତାପରେ ଏଇ ସ୍କୁଲ ଯୋଉ ଏଠୁ ଉଠିବା କଥା ନୁହେଁ। ଆଉ ବରଂ ସେଠି ପ୍ରାଇଭେଟ ସ୍କୁଲକୁ ବନ୍ଦ କରିଦେବାଟା ଉଚିତ।
ଆଜ୍ଞା।
ସେ ବିଷୟରେ କାହାକୁ ଜଣେଇଛନ୍ତି ନା ଜଣେଇ ନାହିଁ?
ହଁ, ବିଓ ଆସିଥିଲେ, ଆମେ ସମସ୍ତଙ୍କୁ କହିଛୁ।
ଆସନ୍ତୁ ଦେଖିବା, ଯେଉଁ ଷ୍ଟୁଡେଣ୍ଟର ଯାହାର ପ୍ରୋବ୍ଲେମ୍ ହେଇଛି, ଯେଉଁ ଛାତ୍ରଟିର ପ୍ରୋବ୍ଲେମ୍ ହେଇଛି, ତାର ପ୍ୟାରେଣ୍ଟସ୍ କ'ଣ କହୁଛନ୍ତି, ସିଏ କେତେ ଗରିବ ଏବଂ ସେ କାହିଁକି ସରକାରୀ ସ୍କୁଲରେ ତାଙ୍କ ପିଲାଙ୍କୁ ପାଠ ନ ପଢ଼େଇକି, ଯେହେତୁ ପ୍ରାଇଭେଟ୍ ସ୍କୁଲ ଠାରୁ ବାଁ ପଟରେ ଗୋଟେ, ଡାହାଣ ପଟରେ ଗୋଟେ, ଦୁଇଟି ଦୁଇ ସରକାରୀ ସ୍କୁଲ ଅଛି, ସେଠାରେ କାହିଁକି ତାଙ୍କ ପିଲାକୁ ପାଠ ନ ପଢ଼େଇଲେ ଏବଂ କାହିଁକି ସେ ପଇସା ଦେଇକି ଏଠି 6 ବର୍ଷ ହେଲା ପାଠ ପଢ଼ାଉଛନ୍ତି ଏବଂ କ'ଣ ପାଇଁ 50 ମିଟର ଦୂର ଆଉ 100 ମିଟର ଦୂରରେ ଥିବା ସରକାରୀ ସ୍କୁଲକୁ ତାଙ୍କ ପିଲାକୁ ଛାଡ଼ୁନାହାନ୍ତି? ତାଙ୍କ ଆସନ୍ତୁ, ତାଙ୍କର ମଧ୍ୟ ବାଇଟ୍ଟି ଶୁଣି ନେବା।
ମୋ ପୁଅ କେନ୍ଦ୍ରାପଡ଼ା ସାଇ ସେବା ଶିଶୁ ମନ୍ଦିରରେ ପାଠ ପଢୁଛି। ସେ ଆଜିକି 6 ବର୍ଷ ହେଲା ପଢୁଛି। 6 ବର୍ଷ ହେଲା ପଢି ସାରିଲା ପରେ ମୁଁ ମାନେ ଗଭର୍ଣ୍ଣମେଣ୍ଟ ଇଏରୁ କିଛି ସହାୟତା ପାଇନି। ତାପରେ ମୁଁ ତାଙ୍କୁ ପ୍ରିନ୍ସିପାଲକୁ ମଝିରେ କହିଲି ଯେ, ମୁଁ ଆମର ତ ଫ୍ରି ଅଫ୍ କଷ୍ଟର କିନ୍ତୁ ପଢ଼ାଯିବ ଆମ ସିଡ୍ୟୁଲ୍ କାଷ୍ଟ, ଆଉ ଆପଣ ଏ ବିଷୟରେ କିଛି ମୋତେ କହିଲେ, ଆମର କିଛି ସେପଟେ ଆମକୁ ଚିଠି ହେଇନି କି ଆମ ଗାଇଡ଼ଲାଇନ୍ କିଛି ନାହିଁ। ଆଉ ସେଠି ମୁଁ ତାଙ୍କୁ ଏ ବିଷୟରେ ଅବଗତ ଦୁଇ ତିନି ଥର କରେଇଛି। କରେଇ ସାରିଲା ପରେ ତାପରେ ପ୍ରତି ମାସ ଆମକୁ ଦୁଇଟା ରିସିପ୍ଟ ଦିଅନ୍ତି। ସାଇ ଗୁରୁକୁଲର ଗୋଟେ ରିସିପ୍ଟ ଦିଅନ୍ତି ଆଉ ସାଇ ସେବା ଶିଶୁ ମନ୍ଦିର ରିସିପ୍ଟ ଦିଅନ୍ତି।
ଆକ୍ଚୁଆଲି ସେଟା ସେ ସ୍କୁଲର ନାଁ କ'ଣ? ପ୍ରକୃତ ସ୍କୁଲ ନାଁ କ'ଣ?
ଦୁଇଟା ତ ରିସିପ୍ଟ ଦିଅନ୍ତି। ମୁଁ କେମିତି ପ୍ରକୃତ ସ୍କୁଲଟା କେମିତି ଜାଣିବି କେମିତି?
ତ ଏ ବାବଦରେ ଆପଣ କୋଉଠି ଅଭିଯୋଗ କରୁଛନ୍ତି? ଆପଣ ଯୋଉ ପଇସା ଯୋଉ ନେଉଛନ୍ତି, ଯୋଉ ମାଗଣା ଯୋଉ ପଢିବା କଥା, ଆପଣ ପଇସା ନେଉଛନ୍ତି, ଅଭିଯୋଗ କରୁଛନ୍ତି?
ଶୁଣନ୍ତୁ, ଅଭିଯୋଗ ମୁଁ ତାଙ୍କରି ପାଖରେ କରିଥିଲି। ତାପରେ ମୁଁ ମାନେ ଆରଟିଓରୁ ମଗେଇ ସାରିଲା ପରେ ଦେଖିଲି ଆମର ସବୁ ଫ୍ରି ଅଫ୍ କଷ୍ଟ ଅଛି। କିନ୍ତୁ ପ୍ରତ୍ୟେକ ବର୍ଷ ଆମେ ପ୍ରତ୍ୟେକ ମାସ ମାସ ତାଙ୍କ ପର୍ବପର୍ବାଣୀ ଭଲ ମନ୍ଦ ସେ ଏକାଥରକ ଆମ ତ ପଇସା ନେଇଯାଆନ୍ତି ବର୍ଷ ସାରା ଦେଇ ସାରିଲା।
ପ୍ରିନ୍ସିପାଲକୁ ଏ ବାବଦରେ ଜଣେଇଛନ୍ତି?
ସେଟା ମୁଁ ଏଟାକୁ ତିନି ଥର ଅବଗତ କରିଛି।
କଣ କହୁଛନ୍ତି?
ସେ କହିଲେ ଯେ ଆମକୁ ଚିଠି କିଛି ହେଇନି କି ଗାଇଡ଼ଲାଇନ୍ ଆମର କିଛି ଆଗରେ ନାହିଁ।
ଓଡ଼ିଶା ମିରର ଲାଇଭକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର କେନ୍ଦୁଆପଦା ଗ୍ରାମ ପଞ୍ଚାୟତର ଆମ୍ପର ଗ୍ରାମରେ ଆମେ ଆଜି ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ପିଲାଦିନର ଆଉ ଆମ ରାମପୁର ପ୍ରାଥମିକ ବିଦ୍ୟାଳୟର ଜଣେ ଗୁରୁଜୀ, ତାଙ୍କର କିଛି ସୁଖ ଦୁଃଖ ଏବଂ ତାଙ୍କର କିଛି କାହାଣୀ ବିଷୟରେ ଆଜି ଆଲୋଚନା ହେବା। ନମସ୍କାର ସାର୍।
ନମସ୍କାର।
ଓଡ଼ିଶା ମିରର ଲାଇଭକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସାର୍, ଆପଣଙ୍କ ନାଁଟା ପୁରା?
ଶ୍ରୀ ହରିହର ପରିଡ଼ା।
ଆପଣ ଏଇ ଯେଉଁ ଆମ୍ପର ପ୍ରାଥମିକ ଯେଉଁ ବିଦ୍ୟାଳୟଟି ଅଛି, କେଉଁ ମସିହାରେ ହେଇଥିଲା, ତିଆରି ହେଇଥିଲା?
1934 ମସିହାର ତିଆରି ହେଇଛି।
ଆପଣ କେବେ ଜଏନ୍ କରିଥିଲେ ସାର୍?
ମୁଁ 1984 ଅଗଷ୍ଟ 2 ତାରିଖରେ ଜଏନ୍ କରିଛି।
ଆଚ୍ଛା, ସେ ଟାଇମ୍ର କିଏ ପ୍ରଧାନ ଶିକ୍ଷକ କିଏ ଥିଲେ?
ଭଗବାନ ସାହୁ ଥିଲେ।
ଭଗବାନ ସାହୁ ଥିଲେ। ତ ଏପର୍ଯ୍ୟନ୍ତ ଆପଣଙ୍କୁ ମାନେ ସେଇ ପ୍ରାଇଭେଟ୍ ଟାଇପ୍ରେ ରହିଛନ୍ତି ନା ଗଭର୍ଣ୍ଣମେଣ୍ଟ ତରଫରୁ?
ନାଇଁ, ଏପର୍ଯ୍ୟନ୍ତ ସେଇ ପ୍ରାଇଭେଟରେ ରହିଛି।
ଆଚ୍ଛା, ତ ଆପଣ ବର୍ତ୍ତମାନ ଆଜିକି ଲଗେଇ 37 ବର୍ଷ ପ୍ରାୟ ପାଖାପାଖି ଆପଣ ସର୍ଭିସ୍ କଲେଣି।
ହଁ।
କିନ୍ତୁ ଆପଣ କେବେ କହିଛନ୍ତି ସରକାରଙ୍କ ପାଖରେ, କେବେ ଜଣେଇଛନ୍ତି ସରକାରଙ୍କୁ କି ଆପଣଙ୍କୁ କିଛି ତାଙ୍କ ତରଫରୁ କିଛି କରିବେ, ସେମିତି କିଛି ସୂଚନା ମିଳିଛି?
ନା, ମୁଁ କାହାରିକି ଏ ବିଷୟରେ କିଛି ଜଣେଇନି।
ତ ମୁଁ କହିବି, କ୍ୟାମେରାମ୍ୟାନକୁ କହିବି, ତାଙ୍କର ଘର ଏଇଟା ଆସିକି ପହଞ୍ଚିଛୁ। 37 ବର୍ଷ ସର୍ଭିସ୍ କଲା ପରେ ମଧ୍ୟ ସାର୍ ଏଇଭଳି ଟାଇପ୍ରେ ଘରେ ରହିଛନ୍ତି ଆଉ ଯେଉଁ ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ସାର୍ଙ୍କର ମୋତେ ଗୋଟେ ବର୍ଷ ତଳେ ଗୋଟେ ଚିଠି ମିଳିଥିଲା, ଯେଉଁଟାକି ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ପଠାଇଥିଲି ଏବଂ ଆମର ଯେଉଁ ସ୍କୁଲର ବିଭିନ୍ନ ସାଙ୍ଗସାଥି ଯେଉଁ ରହିଛନ୍ତି, ତାଙ୍କମାନଙ୍କ ପାଖରୁ ମଧ୍ୟ ସେୟାର କରିଥିଲି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଥିଲି କି ସାର୍ଙ୍କୁ ଯଦି କିଛି ସରକାରୀ ସହାୟତା ମିଳନ୍ତା, ଯେମିତି ଟାଇପ୍ରେ କଣ୍ଟ୍ରାକ୍ଟ ଟିଚର୍ ରହୁଛନ୍ତି କି ମାସିକିଆ ଗୋଟେ ତାଙ୍କର ଗୋଟେ ସାଲେରୀ ରହୁଛି, କିଛି ରହୁଛି। କିନ୍ତୁ ସାର୍, ଆପଣଙ୍କୁ କେମିତି କ'ଣ ସାଲେରୀ କେମିତି କ'ଣ ମିଳେ ସାର୍?
ସେମିତି କିଛି ନୁହେଁ, ଏ ପିଲାମାନେ ଚାନ୍ଦା କରି ଟଙ୍କା ଲେଖା ଦିଅନ୍ତି। ସେତେବେଳେ ସେ ପିଲା ହାରାହାରି 150 ଉପରକୁ ପିଲା ଥିଲେ। ଏମାନେ ଟଙ୍କେ ଲେଖା ଦିଅନ୍ତି। ଗାଁ ବାଲାଙ୍କ ନିଷ୍ପତ୍ତି ଅନୁଯାୟୀ ଯାହା ସେ ମିଳେ, ଆଉ ତାପରେ ଟ୍ୟୁସନ୍ ଫ୍ୟୁସନ୍ କରିକି ଏମିତି ଚଳେ ଆଉ।
କାରଣ ଆମେ ଯେତେବେଳେ ପଢ଼ୁଥିଲୁ, ମୋର ଅନୁମାନ ଅଛି, ଆମେ ସେତେବେଳେ 150ରୁ 200 ପିଲା ଯାଉଥିଲୁ, ତ ସାର୍ଙ୍କର ସେତେବେଳେ 200 ଟଙ୍କା ଠିକ୍ ହେଉଥିଲା। କିନ୍ତୁ ଆଜିକାଲି ବର୍ତ୍ତମାନ କେତେ ଭଳିଆ ଷ୍ଟୁଡେଣ୍ଟ ଆସୁଛନ୍ତି?
ବର୍ତ୍ତମାନ ପିଲା କମିଗଲେଣି, ଆଉ ସେମିତି ପଇସା ଫଇସା କେହି ଦେଉନାହାନ୍ତି।
ହଁ, ପଇସା ବି ସରକାରଙ୍କର ବି ନିୟମ ରହିଛି କି କାହାକୁ ମାଗି ପାରିବେନି, ଆଉ ତ ସେଥିପାଇଁ ସାର୍ ବି କାହାକୁ କହିପାରୁନାହାନ୍ତି। କିନ୍ତୁ ଆଜିକାଲି ଦୁନିଆରେ ଯେଉଁଭଳି ଟାଇପ୍ରେ ରେଟ୍ ହେଲାଣି, ତେଲ କତୁରୁ ନେଇକି ଗୋଟେ ନିତ୍ୟ ଆବଶ୍ୟକ ଜିନିଷର ଯେଉଁଭଳି ରେଟ୍ ହେଲାଣି, କିନ୍ତୁ ସାର୍ଙ୍କର ଦେଖିଲାବେଳକୁ ସାଲେରୀ କମି କମି ଯାଉଛି, କିନ୍ତୁ ରେଟ୍ ଦିନକୁ ଦିନ ବଢ଼ି ଯାଉଛି। ତ ଏଇଭଳି ଟାଇପ୍ରେ ଯଦି ଆମ ଯେତିକି ସାର୍ଙ୍କ ପାଖରେ ଷ୍ଟୁଡେଣ୍ଟ ଯେତିକି ମାନେ ଆମେ ପଢ଼ୁଥିଲେ, ସମସ୍ତେ ଯଦି ସରକାରଙ୍କୁ ଏ ବିଷୟରେ ଅବଗତ କରାନ୍ତେ, ତାହେଲେ ସାର୍ଙ୍କୁ କିଛି ହେଲ୍ପ କରିବା ପାଇଁ ସରକାର ମଜବୁର ହୁଅନ୍ତେ ଆଉ ସରକାର ବି ମଧ୍ୟ ନିଶ୍ଚିତ ଭାବନ୍ତେ। ସରକାରଙ୍କର ବି ମଧ୍ୟ କର୍ତ୍ତବ୍ୟ କି ଏଭଳି ଜଣେ ଗୁରୁଜୀଙ୍କୁ ଦେଖିବାର ଅଛି। ସାର୍, ଆପଣ ବୟସ ବର୍ତ୍ତମାନ ଆଜି ସୁଦ୍ଧା କେତେ ହେଲାଣି?
ବର୍ତ୍ତମାନ 75 ବର୍ଷ ହେଲାଣି।
ଆପଣ ଯାଉଛନ୍ତି ଏବେ ବି ସ୍କୁଲ?
ଏବେ ବି ଯାଉଛି ସ୍କୁଲ।
ତ ଆପଣ ଦେଖୁଥିଲେ, ସାର୍ କହୁଥିଲେ କି 75 ବୟସ ବର୍ତ୍ତମାନ ହେଲାଣି। ଏ 75 ବୟସରେ ବି ବର୍ତ୍ତମାନ ବି ସାର୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି। ଆଉ ଯେତିକି ଇଲେକ୍ସନ୍ ହେଉଛି, ଆମେ ବି ଦେଖିଛୁ, ସାର୍ ସର୍ବପ୍ରଥମେ ଯାଇକି ଚାବି ଖୋଲନ୍ତି, ଭୋଟ ବାକ୍ସ କେଉଁଠି ରହିବ, ଚେୟାର କେଉଁଠି ରହିବ, ପୋଲିଂ ବୁଥ୍ କେଉଁଠି ରହିବ, ସାର୍ ସବୁ ସହଯୋଗ କରନ୍ତି, ତାକୁ ଝାଡ଼ୁ ଫାଡ଼ୁ କରିକି ସବୁ କିଛି କରନ୍ତି। ତାପରେ ଯେଉଁଦିନ ବି ଟିଚର୍ ବି ଆବସେଣ୍ଟ ରୁହନ୍ତି କିମ୍ବା କିଛି ଅସୁବିଧା ସୁବିଧା ହୁଏ, ସାର୍ ବି ଗୋଟେ ଗୋଟେ କ୍ଲାସ୍ ନେଇଯାଆନ୍ତି ପିଲାମାନଙ୍କୁ। ସବୁ କହିବାକୁ ଗଲେ ଅଲରାଉଣ୍ଡର ଜଣେ, ଟିଚର୍ ସହିତ ପିଅନ୍ ସହିତ ସବୁ କିଛି କାମ କରନ୍ତି। କିନ୍ତୁ ବଡ଼ ଦୁଃଖର କଥା, 36 37 ବର୍ଷ ସର୍ଭିସ୍ କଲା ପରେ ମଧ୍ୟ କୌଣସି ସରକାରଙ୍କ ତରଫରୁ ସାର୍ଙ୍କୁ ଏପର୍ଯ୍ୟନ୍ତ କିଛି ସହାୟତା ପହଞ୍ଚି ପାରିଲା ନାହିଁ। ତ ସାର୍, ଆପଣ କ'ଣ ସରକାରଙ୍କ ପାଖରେ କ'ଣ ନିବେଦନ କରିବା ପାଇଁ ଚାହୁଁଛନ୍ତି?
ନିବେଦନ କ'ଣ, ଆଉ ତ ମୋର ବୁଢ଼ା ହେଇଗଲିଣି, 75 ବର୍ଷ ହେଲାଣି। ଆଉ ନିବେଦନ କ'ଣ, ସରକାରଙ୍କ ତରଫରୁ କିଛି ଗୋଟେ ଆର୍ଥିକ ସାହାଯ୍ୟ ଯଦି ମିଳନ୍ତା ତାହେଲେ।
ଏକକାଳୀନ ଆର୍ଥିକ ସହାୟତା ଯଦି କିଛି ମିଳନ୍ତା, ତାହେଲେ ଆପଣଙ୍କର ଯେଉଁ ବୃଦ୍ଧାବସ୍ଥାରେ ଆପଣଙ୍କୁ ସହାୟତା ହୁଅନ୍ତା। କାହିଁକିନା ସାର୍ ତ ଟିଚରସିପ୍ କରିଛନ୍ତି, ତାଙ୍କର ତ ଅନ୍ୟ କୌଣସି ବିଜନେସ୍ ନାହିଁ, କିଛି ନାହିଁ। ୟା ପରେ ବୟସ ହଟିଲା ପରେ ସାର୍ କ'ଣ କରିବେ? କିଛି କରିପାରିବେନି। ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳେ, ଆମେ ସରକାରଙ୍କୁ ନିବେଦନ କରୁଛୁ କି ସାର୍ଙ୍କ ବିଷୟରେ ନିଶ୍ଚିତ ଭାବିବେ। ଏହା ପୂର୍ବରୁ ଆମେ ମଧ୍ୟ ମେଲ୍ କରିଛୁ, ଚିଠି ଅପଡ଼େଟ୍ କରେଇଛୁ। ଯଦି ସରକାର ଏଥିପ୍ରତି ଧ୍ୟାନ ଦେବେ, ତାହେଲେ ଆମ ଚ୍ୟାନେଲ୍ ସହିତ ଗୁରୁଜୀ ବି ତାଙ୍କ ପାଖରେ ଚିର ଋଣୀ ହେଇକି ରହିବେ। ଧନ୍ୟବାଦ ଗୁରୁଜୀ।
ଧନ୍ୟବାଦ।